ମୁଁ ତମ କଥା କିଛି ବୁଝିପାରୁନି।
ମିଲନକୁ ବାହା ହେବା ପାଇଁ ମୋର ଆଦୌ ଇଚ୍ଛା ନଥିଲା। ସେଦିନ ମିଲନକୁ ଓଭର ମଦ ପିଆଇ ସେ ମୋ ସହିତ ଅସଦାଚରଣ କଲା। ଆଉ ମୁଁ ଯେତେ ମନା କଲେ ମଧ୍ୟ ସେମାନେ ମତେ, ମୋ ଭାଇ ଆଉ ସେ ନାଗିନା ମିଶି ମତେ କୋର୍ଟ ମ୍ୟାରେଜ କରେଇଦେଲେ।
ସେତିକି ନୁହେଁ, ତାଙ୍କ ଇଶାରାରେ ଯଦି ମୁନି ମ୍ୟାଡ଼ାମ ନ ନାଚନ୍ତି, ତାହେଲେ ତୁମକୁ ମାରିଦେବାକୁ ଧମକ ଦେଇଛନ୍ତି।
ମୁଁ ବାଧ୍ୟ ହୋଇ ତାଙ୍କ ଇଶାରାରେ ନାଚିବା ପାଇଁ ଚେଷ୍ଟା କଲି।
ରେ ମଧୁ, ଆରେ ତୁ ଏସବୁ ଜାଣିଲୁ କେମିତି?
ଏ ସମସ୍ତଙ୍କ ଘଟଣାରେ ମୁଁ ସାକ୍ଷୀ ମଞ୍ଜିତ ବାବୁ, ଆଉ ସବୁ ଘଟଣା ମୋବାଇଲ ଭିତରେ ଅଛି।
ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ସେ ମୋ ପରିବାରଟାକୁ ପୁରା ନଷ୍ଟ କରିଦେଇଛନ୍ତି।
ଏଇଟା ଉତ୍ତ୍ୟକ୍ତ ହେବାର ସମୟ ନୁହେଁ ମଞ୍ଜିତ ବାବୁ। ତୁମ ପରିବାର ଚାବିକାଠି ତାଙ୍କ ହାତରେ, ଆଉ ତୁମେ କୌଣସି ପଦକ୍ଷେପ ନେଲେ ତାହେଲେ ତୁମର କ୍ଷତି ହବ।
ତମେ ଜମା ବ୍ୟସ୍ତ ହୁଅନି ମଞ୍ଜିତ, ତମର ଭାଙ୍ଗି ଯାଇଥିବା ଘର ସଂସାରକୁ ମୁଁ ପୁଣି ଥରେ ଯୋଡ଼ିଦେବି। ମୁଁ ତ ତମ ପାଇଁ ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧି ତମ ଘର କନ୍ୟା ହେଇପାରିବିନି, କିନ୍ତୁ ଆମ ପ୍ରେମ ଭଲ ପାଇବା ମୂଲ୍ୟ ମୁଁ ଠିକ ସମୟରେ ଦେବି।
ମୁନି ମ୍ୟାଡାମ, ନାରୀର ଅନ୍ୟ ନାମ ହେଲା ନାରାୟଣୀ। ସେ ମା ହୋଇପାରେ, ମହିଷା ମର୍ଦ୍ଦିନୀ ମଧ୍ୟ ହୋଇପାରେ। ସେପରି ତୁମେ ତୁମ କର୍ତ୍ତବ୍ୟ ଭୁଲି ନଯାଅ।
ନାଇଁ ମଧୁ ଭାଇ, ତମେ ମତେ କଥା ଦିଅ। ଆରେ ତମେ ତ ମତେ ସାହସ ଦେଇଛ, ତମେ ତ ମୋ ଆଖି ଖୋଲି ଦେଇଛ। ମତେ କଥା ଦିଅ ମଧୁ ଭାଇ, ତମେ ଯେମିତି ମୋ ମଞ୍ଜିତକୁ ସୁରକ୍ଷା ଦବ।
ମୁଁ କଥା ଦଉଛି ମୁନି ମ୍ୟାଡାମ, ମଞ୍ଜିତଙ୍କ ପାଇଁ ମୁଁ ହସି ହସି ଜୀବନ ବି ଦେଇପାରିବି। ମୋ ସାଙ୍ଗ ମନୁଆ ଆଉ ମୁଁ ତାଙ୍କ ପରିବାର ଉପରେ ପୁରା ଛାଇ ଭଳି।